ଏ ଗୃହର କାର୍ଯ୍ୟ ଆଜି ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
କିଏ ଚଳାଇ ଦେଉନି ଗୃହ?
ମୁଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ।
କାହା ସହିତ ମିଶିଛି କିଏ?
ତ ବିଧାୟକ ହେଇକରି ପ୍ରଶ୍ନକାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି?
ଉଭୟ ବିଜୁ ଜନତା ଦଳ ଏବଂ ବିଜେଡି ଦଳ ଇଏ ଗୋଟେ ଡ୍ରାମା ଛଡ଼ା ଅନ୍ୟ କିଛି ନାହିଁ।
ଠିକ୍ ନିର୍ବାଚନ ସମୟ ଆସୁଛି, ସେଇ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନରେ ପ୍ରତ୍ୟେକ କାର୍ଯ୍ୟଦିବସ ଗୁରୁତ୍ୱପୂର୍ଣ୍ଣ। ହେଲେ ଲଗାତାର ଦ୍ୱିତୀୟ ଦିନରେ ବି ସ୍ୱାଭାବିକ ହୋଇପାରିଲାନି ଗୃହ କାର୍ଯ୍ୟ। ଏମିତିରେ ପ୍ରଶ୍ନ ଉଠୁଛି, କାହିଁକି ଚାଲିପାରୁନି ଗୃହ? ଉତ୍ତର ଖୋଜିଲା ବେଳକୁ ସାମ୍ନାକୁ ଆସୁଛି ଶାସକ ବିରୋଧୀ ମୁହାଁମୁହିଁର ଚିତ୍ର। ଆଜି ପ୍ରଶ୍ନକାଳ ଆରମ୍ଭରୁ ଇଏ ଥିଲା ବିଧାନସଭାର ଚିତ୍ର। ମୁଖ୍ୟ ବିରୋଧୀ ଦଳ ବିଜେପି ସଦସ୍ୟମାନେ ହାତରେ କଳାପଟି ବାନ୍ଧି ବିଧାନସଭାକୁ ପ୍ରବେଶ କରିଥିଲେ। ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଧ୍ୟଭାଗକୁ ଆସି ଆରମ୍ଭ କରିଦେଇଥିଲେ ନାରାବାଜି। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ହୋହାଲା ହଟ୍ଟଗୋଳ ଦେଖି ଦିନ 12ଟା 5 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏଥିସହ ଡାକିଥିଲେ ସର୍ବଦଳୀୟ ବୈଠକ। ତେବେ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ବିଧାନସଭାରେ ବିଜେପି ବିଧାୟକଙ୍କ ପ୍ରଶ୍ନକୁ ଅଗ୍ରାହ୍ୟ ପ୍ରସଙ୍ଗରେ ବିଧାନସଭା ସଚିବ ତଦନ୍ତ କରିବେ ବୋଲି ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ଗୃହ ସ୍ୱାଭାବିକ ହୋଇପାରିନଥିଲା। ପୁଣି ଦିନ 4ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ସେପଟେ ଗୃହ ବାହାରେ ବିଜେପି ଅଭିଯୋଗ କରିଛି ଯେ ବିଜେଡି ସହ ମିଶି କଂଗ୍ରେସ ଗୃହରେ ସରକାରଙ୍କୁ ସୁହାଇବା ଭଳି ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁଛି। କଂଗ୍ରେସ ମଧ୍ୟ ବିଜେଡି ବିଜେପି ସମ୍ପର୍କକୁ ନେଇ ପାଲଟା ଅଭିଯୋଗ କରିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିବାକୁ ଚାହୁଁଥିଲୁ, ହେଲେ ବିଜେପି ଜାଣିଶୁଣି ବିଜେଡି ସହ ମିଶି ନାରାବାଜି କରିବା ସହ ଗୃହକୁ ଚଳାଇ ଦେଲେନି।
ତ ବିଧାୟକ ହେଇକରି ପ୍ରଶ୍ନକାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରୁଛୁ। ଆଜି କଂଗ୍ରେସ ଦଳ ମଧ୍ୟ ସେଥିରେ ବିଜୁ ଜନତା ଦଳ ସହିତ ସାମିଲ ହେଇକରି ସିଏ ପ୍ରସଙ୍ଗକୁ ବଦଳେଇ କରି ଅନ୍ୟ ଏକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଯେଉଁଥିରେ କି ଜଣାପଡ଼ୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏଥିରେ ଏକତ୍ରିତ ହେଇକରି ଆପଣଙ୍କର ସଚିବ ବଡ଼ ନା ମନ୍ତ୍ରୀ ବଡ଼ ବିଷୟକୁ ଏଠି ଡାଇଲ୍ୟୁଟ୍ କରିବା ପାଇଁ।
ଏମାନେ କ୍ୱେଶ୍ଚିନ୍ କଥା ଉଠେଇଲେ, ଯେହେତୁ ଆମେ ଦେଇଥିଲୁ, କଂଗ୍ରେସ ଦଳ ଦେଇଥିଲା ଶିକ୍ଷକମାନଙ୍କର ଆଉ ଯେଉଁ ଆନ୍ଦୋଳନ ଚାଲିଛି ମୁଲତବୀ ପ୍ରସ୍ତାବ। ଉଭୟ ବିଜୁ ଜନତା ଦଳ ଏବଂ ବିଜେଡି ଦଳ ଇଏ ଗୋଟେ ଡ୍ରାମା ଛଡ଼ା ଅନ୍ୟ କିଛି ନାହିଁ। ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆଙ୍କର ଯେଉଁ ଟିକସରେ ବିଧାନସଭା ଯେଉଁ ଚାଲୁଛି ତାକୁ ଆଙ୍କେ ପ୍ରତିହତ କରୁଛନ୍ତି।
ସେହିଭଳି ଗୃହ ବାହାରେ ମଧ୍ୟ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ଓ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡି ନେତା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 1930 ଟଙ୍କା କରିବା ପାଇଁ 2017 ମାର୍ଚ୍ଚ 25ରେ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲା। ହେଲେ ଏହାକୁ 6.5 ବର୍ଷ ବିତି ଯାଇଥିଲେ ବି ନା କେନ୍ଦ୍ର ସରକାର ଏହା ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରୁଛନ୍ତି ନା ରାଜ୍ୟ ବିଜେପି ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ସେହିଭଳି ବଳକା ଉଷୁନା ଚାଉଳ ଏଯାଏଁ ଏଫ୍ସିଆଇ ଉଠାଉନାହିଁ। 28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ଉଠାଇବା କଥା, ହେଲେ ଏଯାଏଁ ମାତ୍ର 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଯାଇଛି। ତେବେ ଏନେଇ ରାଜ୍ୟ ବିଜେପି ବିଧାୟକମାନେ କେନ୍ଦ୍ର କୃଷିମନ୍ତ୍ରୀ କିମ୍ବା କେନ୍ଦ୍ର ସରକାରଙ୍କ ନିକଟରେ କିଛି ଦାବି କରୁନାହାନ୍ତି। ରାଜ୍ୟର ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡି ତାର ଲଢ଼େଇ ଜାରି ରଖିବ ବୋଲି କହିଛି।
ସେମାନେ କୃଷକମାନଙ୍କ ପାଇଁ କ'ଣ କରିଛନ୍ତି? ନା ଏମ୍ଏସ୍ପି ବୃଦ୍ଧିରେ କିଛି କରିପାରିଛନ୍ତି, ନା ଫର୍ଟିଲାଇଜର ଯୋଗାଣରେ କିଛି କରିପାରିଛନ୍ତି, ନା ଏଫ୍ସିଆଇ ଧାନ ଚାଉଳ ଠିକ୍ ସମୟରେ ଉଠାଇ ପାରୁଛି, ନା ଆମର ଅନ୍ୟ କୌଣସି କାମ ଯାହା ଆମେ ସଂକଳ୍ପ ପାରିତ କରିଥିଲୁ 2930 ଟଙ୍କା ଏମ୍ଏସ୍ପି ପାଇଁ, ତା ମଧ୍ୟ ଏପର୍ଯ୍ୟନ୍ତ କରିପାରିଲେନି। କେବଳ ଠିକ୍ ନିର୍ବାଚନ ସମୟ ଆସୁଛି, ସେଇ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଲୋକଙ୍କୁ ପ୍ରତାରଣା କରୁଛନ୍ତି।
କେତେବେଳେ ବିଜେପି ଅଭିଯୋଗ କରୁଛି ବିଜେଡି ସହ ମିଶି କଂଗ୍ରେସ ଗୃହ ଚଳାଇ ଦେଉନି, ଆଉ କେତେବେଳେ କଂଗ୍ରେସ ଅଭିଯୋଗ କରୁଛି ବିଜେଡି ବିଜେପି ମିଶି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏମିତିରେ ପ୍ରକୃତରେ କିଏ କାହା ସହ ମିଶିଛନ୍ତି ଆଉ କିଏ ଗୃହ ଚଳାଇ ଦେଉନାହାନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।